ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ 150 ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଜନଜାତୀୟ ଗୌରବ ଦିବସ ସମଗ୍ର ଦେଶ ସହ ନବରଙ୍ଗପୁର ଜିଲ୍ଲାରେ ପାଳନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ପକ୍ଷରୁ ସ୍ଥାନୀୟ ଆରସିଡି ସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ଜନଜାତୀୟ ଦିବସ ପାଳିତ ହୋଇଛି। ବିଧାୟକ ଗୌରୀଶଙ୍କର ମାଝୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଜନଜାତିମାନଙ୍କ ନିମନ୍ତେ ଜନଜାତି ଭାଷା ବ୍ୟବହାରକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ପ୍ରସାର ଭାରତୀ ଦୂରଦର୍ଶନ ଭୁବନେଶ୍ୱର ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନଜାତୀୟ ଭାଷା ଦେଶିଆ ଭାଷାରେ ସମାଚାର ବୁଲେଟିନ୍ ଆରମ୍ଭ ହେଉଥିବା ନିଶ୍ଚିତ ରୂପେ ଗୌରବର ବିଷୟ ବୋଲି ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଧରତୀ ଆବା ଗ୍ରାମ ଉତ୍କର୍ଷ ଅଭିଯାନରେ ଜିଲ୍ଲାର 63 ଗ୍ରାମ ପଞ୍ଚାୟତର 536ଟି ଗ୍ରାମରେ ସାମିଲ ଥିବା ନେଇ ଏହି କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଥିଲା। ଏଥିସହ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନଜାତୀୟ ଉନ୍ନୟନ ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିସହ ଜନଜାତି ଉନ୍ନୟନ ସମ୍ପର୍କରେ ବିଭିନ୍ନ ଷ୍ଟଲ୍ ଜରିଆରେ ସଚେତନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉଦ୍ବୋଧନ ଓ ରାଜ୍ୟସ୍ତରୀୟ ଜନଜାତି ଗୌରବ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପ୍ରଦର୍ଶନ କରାଯାଇଥିଲା। ଏଥିସହ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ପଟ୍ଟା, କାର୍ଯ୍ୟାଦେଶ, ବିହନ, କୃଷି ସାମଗ୍ରୀ ବଣ୍ଟନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଧରତୀ କେ ଆବ୍ବା ଭଗବାନ ବିର୍ସା ମୁଣ୍ଡାଜୀଙ୍କର 150 ତମ ଜନ୍ମ ଜୟନ୍ତୀ ଆକୁ ଭାରତ ସରକାର, ଓଡ଼ିଶା ସରକାର ଗୌରବ ଦିବସ ଭାବରେ ସାରା ଦେଶରେ ପାଳନ କରୁଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆକୁ ଭବ୍ୟ ଦିବ୍ୟ କରିବା ପାଇଁ ସାରା ରାଜ୍ୟରେ 27ଟି ଜିଲ୍ଲାର 28ଟି ସ୍ଥାନରେ ଭବ୍ୟ ଦିବ୍ୟ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଆମେ ବସିଛୁ ଆମେ ଆଇଟିଡିଏ ତରଫରୁ ଆୟୋଜିତ ହେଉଥିବା ନବରଙ୍ଗପୁର ଆରସିଡି ପଡ଼ିଆରେ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଜୀ ମଧ୍ୟ ଯଶସ୍ୱୀ ଆଦିବାସୀ ମନ୍ତ୍ରୀ ଆମ ନବରଙ୍ଗପୁରର ଗୌରବ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ସହିତ ମଧ୍ୟ ସିଏ ବସିଛନ୍ତି ଭୁବନେଶ୍ୱରରେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଆଜି ସାରା ଭାରତ ବର୍ଷ ପାଇଁ ସମ୍ବୋଧନ କରିବେ। ସିଏ ବସିଛନ୍ତି ଆଜି ସମ୍ବୋଧନ କରିବା ପାଇଁ ବିହାରର ଜାମୁଇଠାରେ। ସବୁବେଳେ ଚିନ୍ତିତ ସରକାର, ଡବଲ ଇଞ୍ଜିନର ସରକାର, ଆପଣ ଓଡ଼ିଶା ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଆଦିବାସୀଙ୍କ ପାଇଁ, ଆଦିବାସୀର ସ୍ୱାସ୍ଥ୍ୟ ପାଇଁ, ଆଦିବାସୀର ଗମନାଗମନ ପାଇଁ, ଶିକ୍ଷା ପାଇଁ, ସମସ୍ତ କ୍ଷେତ୍ରରେ ଆଦିବାସୀଙ୍କର କେମିତି ଡେଭଲପ୍ ହେବ ତାର ପାଇଁ ସବୁବେଳେ ଚିନ୍ତିତ। କୋଟି କୋଟି ଆଦିବାସୀ ପରିବାରକୁ ଘର ଦେବା କଥା ହଉ, ଲାଟ୍ରିନ୍ ଦେବା କଥା ହଉ, ସେମାନଙ୍କୁ ଶିକ୍ଷାର କଥା ହଉ, ପ୍ରତ୍ୟେକ ଜିଲ୍ଲାରେ ମଡେଲ ସ୍କୁଲର କଥା ହଉ, ସମସ୍ତ ପ୍ରକାର ଜିନିଷ ଆଦିବାସୀଙ୍କ ପାଇଁ ଦେଉଛନ୍ତି ଏବଂ ସ୍ୱତନ୍ତ୍ର ସୁବିଧା ମଧ୍ୟ ଦେଉଛନ୍ତି। ଆଜି 7,000 ପାଖାପାଖି ଟଙ୍କାର ମଧ୍ୟ ଘୋଷଣା ହେବ ଯୋଜନା। ସେଥିପାଇଁ ସବୁବେଳେ ଚିନ୍ତିତ। ଆଜି ଆମର ଯିଏ ଗୌରବ, ଯିଏ ଆମର ପୂର୍ବପୁରୁଷ, ପୂର୍ବଜ, ଦେଶ ସ୍ୱାଧୀନତା କରିବା ପାଇଁ ଯାହାଙ୍କର ଭୂମିକା ଅତୀବ ଗୌରବମୟ ଥିଲା, ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଆମେ ବର୍ତ୍ତମାନ ଅଛୁ ନବରଙ୍ଗପୁରରେ ଆଉ ପାଳନ କରୁଛୁ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।